ସାଙ୍ଗମାନେ, ବହୁତ ଦିନ ପରେ ଗୋଟେ ନ୍ୟୁ ମିନି ବ୍ଲଗ୍ରେ ମୁଁ ଆସିଗଲି। ତ ଦେଖିପାରୁଥିବେ ଆଜି କେମିତି ଦେଖାଯାଉଛି ମୁଁ। ତ ଆମେ ବାହାରେ ନୁହେଁ, ଘର ଭିତରେ ହିଁ ଗୋଟେ ମିନି ବ୍ଲଗ୍ ବନେଇବାକୁ ଯାଉଛୁ। ତ ମିନି ବ୍ଲଗ୍ଟା ଆଜି କେଉଁ ଉପରେ ନା ଗୋଟେ ଛୋଟ ପିକନିକ୍ ଆଉ ସେଲିବ୍ରେସନ୍ ଉପରେ ଥିଲା। ତ ଦେଖିପାରୁଥିବେ ଆମେ ଆମ ଛାତ ଉପରେ ଅଛୁ। ତ ଏଇ ଯେହେତୁ ଆମେ ରହୁଛୁ ରାଉରକେଲାରେ, ତ ଏଇଟା ବହୁତ ଡଷ୍ଟ ଏରିଆ, ଯେହେତୁ ଆମର ଏଇଠି ଅଛି ଷ୍ଟିଲ୍ ପ୍ଲାଣ୍ଟ, ତ ସେଇଥିପାଇଁ ଟିକେ ବେଶୀ ଡଷ୍ଟ ଏରିଆ ଭଳିଆ ପୁରା ଡଷ୍ଟ ଡଷ୍ଟ ଦେଖାଯାଉଛି। ତ ଏମିତି ମମି ହେକା ସବୁ ଛାତ ଉପରକୁ ନେଇ ଆସିଲେ ଖାଇବା ବାଢ଼ିକି, ଆଉ ଆମେ ବି ଖାଇବା ପାଇଁ ଛାତ ଉପରେ ଗୋଟେ ପ୍ଲାନ୍ କରିଥିଲୁ। ଯେହେତୁ ନୂଆ ବର୍ଷର ଟାଇମ୍, ସମସ୍ତେ ସବୁଆଡ଼େ ପିକନିକ୍ର ପ୍ଲାନ୍ କରିଥିବେ। ଆମେ ଯେହେତୁ ବାହାରେ ଯାଇପାରୁନୁ, ସେଥିପାଇଁ ଆମେ କ'ଣ କଲୁ, ଘର ଭିତରେ ରୋଷେଇ କରିକି ଛାତ ଉପରକୁ ନେଇ ଆସିଥିଲୁ। ଖରାକୁ ନୂଆ ବର୍ଷର ମାହୋଲ ବହୁତ ବଢ଼ିଆ ଲାଗୁଥିଲା, ମାନେ ଏଇ ପିକନିକ୍ ଆଉ ସେଲିବ୍ରେସନ୍ଟା କରିବା ପାଇଁ। ତ ଏଇଠି ବାପା ବି ଆସିଗଲେ, ଭଉଣୀ ବି ଆସିଗଲା, ଆଉ ମମି ବି ଆସିଗଲେ। ତ ଏମିତି ଖାଇବା ବନେଇଥିଲୁ ଆମେ, କ'ଣ ଚିକେନ୍ ଆଉ ମାଛ ଏମିତି ସବୁ ବନାବନି କରିକି ନେଇ ଆସିଥିଲୁ ଆମେ ଛାତ ଉପରକୁ। ନର୍ମାଲ୍ ଟାଇମ୍ରେ ତ ସମସ୍ତେ ମିଶିକି ଖାଇବାର ସୁଯୋଗଟା ମିଳିନଥାଏ, କାହିଁକିନା ଯିଏ ଯାହା କାମରେ ଥାଆନ୍ତି, ଯିଏ ଯାହାର ଲେଟ୍ରେ ଆସେ, କିଏ କାହାର ଫାର୍ଷ୍ଟ ଖାଇ ନିଅନ୍ତି, ତ ସେଇ ସୁଯୋଗଟା ସମସ୍ତଙ୍କୁ ମିଳିନଥାଏ। ଆଉ ଏଇଟା ହେଉଛି ସେଇ ବେଷ୍ଟ ମୋମେଣ୍ଟ, ଯେଉଁ ଟାଇମ୍ରେ ସମସ୍ତେ ମିଶିକି ଖାଇପାରିବୁ, ସେ ବି ଖରାରେ ଏତେ ଭଲ ମୋମେଣ୍ଟରେ ଗୋଟେ ନୂଆ ବର୍ଷରେ। ତ ଏଇସବୁ ମୋମେଣ୍ଟକୁ ମୁଁ ଫିଲ୍ କରିବା ପାଇଁ ଭାବିଲି ଗୋଟେ ଛୋଟ ମିନି ବ୍ଲଗ୍ ଟାଇପ୍ର ଆପଣମାନଙ୍କୁ ସେୟାର କରିଦେବି, ଯେହେତୁ ମୋ ଘର ଲୋକ ବି ଚାହୁଁଥିଲେ କି ଏଇସବୁ ଜିନିଷ ତ ଭିଡ଼ିଓରେ ଶୋ କର ବୋଲି। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ମିନି ବ୍ଲଗ୍ଟା ତିଆରି କଲି। ତ ସମସ୍ତେ ବସିଗଲେ ଖାଇବା ପାଇଁ, ସମସ୍ତେ ଖାଇବା ଷ୍ଟାର୍ଟ କରିକି ଅଧା ସରେଇ ବି ଦେଲେଣି, କିନ୍ତୁ ମୁଁ ବସିଛି ଏବେ ଯାଇକି ଭିଡ଼ିଓ କରିବାରେ। ତ କିଛି କଥା ନାହିଁ, ଆପଣମାନଙ୍କୁ ଏମିତି ମୁଁ ଛୋଟ ଛୋଟ ମିନି ବ୍ଲଗ୍ ଦେଉଥିବି, ତ ଆପଣମାନେ ବି ସବୁବେଳେ ଏମିତି ମିନି ବ୍ଲଗ୍ରେ ମୋ ସହ ରୁହନ୍ତୁ। ତ ସମସ୍ତେ ତାଙ୍କର ଖାଇକି ଉଠିକି ପଳେଇଗଲେଣି, ତ ମୁଁ ଭିଡ଼ିଓ ଏଣ୍ଡ କରିବା ପାଇଁ ରହିଗଲି। ତ ଆପଣଙ୍କୁ ମିନି ବ୍ଲଗ୍ କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.